ବାଣୀବିହାର ଛକରେ ଜଣେ ବ୍ୟକ୍ତି ସୌମ୍ୟରଞ୍ଜନ କୁଣ୍ଡୁ ଯାହାର ନାମ ହେଉଛି, ସିଏ ଗୋଟେ ପାନ ଦୋକାନ ନେଇଥିଲା। ଆଉ ପାନ ଦୋକାନକୁ କେଉଁ ଜାଗାରେ କରାଯିବ, ଏ ଜାଗା ପାଇଁ ତାର ଦୁଇ ତିନି ଜଣ ସାଙ୍ଗରେ ଡିସ୍ପ୍ୟୁଟ୍ ଥିଲା। ଆଗରୁ ବି ସେମାନେ ୟାକୁ ନେଇକି ଆର୍ଗ୍ୟୁମେଣ୍ଟ କରିଥିଲେ। କାଲି ରାତି ପ୍ରାୟ 2ଟା ବେଳେ କାବୁ ଦାସ ଆଉ ପାଉଣି ଦାସ, ଇଏ ଦୁଇ ଜଣ ଅଟୋ ଡ୍ରାଇଭର ଅଛନ୍ତି। ଏମାନଙ୍କର ଘର ହେଉଛି ଜଣଙ୍କର ପଥରବନ୍ଧ ବସ୍ତି ଆଉ ଜଣଙ୍କର ହେଉଛି ଧୀରକୁଟି ବସ୍ତି। ଏମାନେ ଯେବେ ମଦ ପିଇଥିଲେ ଆଉ ମଦ ପିଇକି ଯେଉଁ ସମୟରେ ଡିସିଜ୍ଡ ତାର ପାଣି ନେବାକୁ ଯାଉଥିଲା, ସେ ସମୟରେ ୟାକୁ ଦେଖିଛନ୍ତି। ଏମାନଙ୍କର ପୁଣି ସେ ଡ୍ରଙ୍କନ୍ କଣ୍ଡିସନରେ ଏମାନଙ୍କର ଝଗଡ଼ା ହେଇଛି ଆଉ ସେଇ ପାନ ଦୋକାନକୁ ନେଇକି। ଆଉ ସେଇ ଝଗଡ଼ା ସମୟରେ ଏମାନେ ତାକୁ ଆସଲ୍ଟ କରିଛନ୍ତି ଆଉ ଗୋଟେ ସାର୍ପ ୱେପନ୍ ସେ ତା ଉପରେ ଆଟାକ୍ କରିଦେଇଛନ୍ତି, ଯେଉଁଟାକି ୟାକୁ ଫେଟାଲ ଅର୍ଗାନରେ, ଭାଇଟାଲ ଅର୍ଗାନରେ ୟାକୁ ଆଟାକ୍ ହେଇଛି ଆଉ ଯେଉଁ ପାଇଁ ଇଏ ସେଠି ଇଞ୍ଜର ହେଇକି ପଡ଼ିଯାଇଛି। ଇମିଡ଼ିଏଟଲି ଖବର ପାଇକି ଶହୀଦନଗର ପୁଲିସ ଷ୍ଟାଫ୍ ଯାଇକି ସେଠି ତାକୁ ରେସ୍କ୍ୟୁ କରିକି ଏମ୍ସକୁ ସ୍ଥାନାନ୍ତର କରିଛନ୍ତି ଆଉ ତାର ଟ୍ରିଟମେଣ୍ଟ ଆରମ୍ଭ କରାଯାଇଛି। ଆଉ ସାଙ୍ଗେ ସାଙ୍ଗେ ଇଏ ଦୁଇ ଜଣ ଯେଉଁ ଅଛନ୍ତି, ଏମାନଙ୍କର ଆଇଡେଣ୍ଟିଟି ଏସର୍ଟେନ୍ କରିକି ଏ କାବୁ ଦାସ ଆଉ ପାଉଣି ଦାସକୁ ଆମେ ଆରେଷ୍ଟ କରିଛୁ। ଆଉ ଡ୍ୟୁରିଂ ଟ୍ରିଟମେଣ୍ଟ ଯେହେତୁ ତାର ଭାଇଟାଲ ଅର୍ଗାନରେ ଆଟାକ୍ ହେଇଥିଲା, ସୌମ୍ୟରଞ୍ଜନ କୁଣ୍ଡୁର ଡେଥ୍ ହେଇଯାଇଛି। ଇଏ ଘଟଣା କୌଣସି ପ୍ରି ପ୍ଲାନ୍ଡ ଘଟଣା ନାହିଁ ୟା ଏମିତି ଏରିଆ ସ୍ପେସିଫିକ୍ ଘଟଣା ନାହିଁ। ଏଇଟା ସ୍ପର ଅଫ୍ the ମୋମେଣ୍ଟରେ ଘଟଣା ହେଇଛି। ଏମାନଙ୍କର ଆର୍ଗ୍ୟୁମେଣ୍ଟ, ଏମାନେ ଯେହେତୁ ଡ୍ରଙ୍କନ୍ କଣ୍ଡିସନରେ ଥିଲେ, ସେ ଆର୍ଗ୍ୟୁମେଣ୍ଟ ବଢ଼ିଯାଇଛି ଆଉ ଜଣେ ତା ଭିତରୁ ଗୋଟେ ସାର୍ପ ୱେପନ୍ ଆଣିକି ୟାକୁ ଆଟାକ୍ କରିଦେଇଛି। ତାର ଆଟାକ୍ର ବି ଯେହେତୁ ଭାଇଟାଲ ଅର୍ଗାନରେ ବାଜିଛି, ସେ ତାର ଡେଥ୍ ହେଇଯାଇଛି। ତ ଇଏ କହିହେବନି କି ସିକ୍ୟୁରିଟି ଦେଲେ ପରେ ବି କିଏ ପ୍ରି ପ୍ଲାନ୍ କରିକି ଏସବୁ ଘଟଣା କରିଛି। ଆଉ ଆଜି ବି ସବୁ ସିନିୟର ଅଫିସର୍ସ ଆଉ ଇନ୍ସପେକ୍ଟର୍ସର ମିଟିଂ କରିକି ପୂଜା ସମୟରେ କେମିତି ଆମେ ସିକ୍ୟୁରିଟି କୁ ଟାଇଟନ୍ କରିପାରିବୁ ଆଉ ସୁରକ୍ଷା ବ୍ୟବସ୍ଥାକୁ ଆମେ ବଢ଼ାଇ ପାରିବୁ, ସେ ଉପରେ ଆଲୋଚନା ହେଇଛି ଆଉ ୟାକୁ ଡିସ୍କସ୍ କରାହେଇଛି।
ସାର୍, ଡିସିଜ୍ଡ ଫ୍ୟାମିଲି ମେମ୍ବର କହିଛନ୍ତି ଯେ ଯୋଉ ଜାଗାରେ ଏଟା ହେଇଛି, ସେଠି ଜବରଦଖଲ ହେଇକିରି ଦୋକାନ କରିଛନ୍ତି, ଯାହାକୁ ନେଇ ଏଭଳି ଏକ ଗଣ୍ଡଗୋଳ ସୃଷ୍ଟି ହେଲା। ସାର୍, ଭୁବନେଶ୍ୱର ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ ହଉଛି, ଡିସିପି ଅଫିସ ସାମ୍ନାରେ ଏଭଳି ଜବରଦଖଲ ନେଇକି କାହିଁକି ଏନଫୋର୍ସମେଣ୍ଟ ହଉନି, ଯାହାକୁ ନେଇ ଗୋଟେ ଏଭଳି ହତ୍ୟାକାଣ୍ଡ ହେଲା?
କିନ୍ତୁ ସବୁ ଜାଗାରେ ଏନଫୋର୍ସମେଣ୍ଟ କରାଯାଉଛି ଟାଇମ୍ ଟୁ ଟାଇମ୍ और ଇଏ ଯାହା ଫ୍ୟାମିଲି ମେମ୍ବର୍ସ କହିଛନ୍ତି, ସେଟାକୁ ଆମେ ଦେଖିବୁ ଆଉ ତା ଉପରେ ଫର୍ଦର ଆମ ତରଫରୁ ଯାହା ଆକ୍ଟିଭିଟି କରିବା କଥା ଆମେ କରିବୁ।